ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଦୀପାବଳି ପାଇଁ ସେପଟେ ସବୁ ବିଲ୍ଡିଂ ଆମର ସବୁ ସଜାସଜି ହେଇଗଲାଣି। ତ ଏବେ ଛୁଟି ହେଲା, ସମୟ 7:35। ସେପଟରେ ରାହୁଲ, ସିଦ୍ଧାର୍ଥ ଆଉ ବିନୋଦ, ଗୋପାଳ ଗଲେଣି। ଭୋକ ଲାଗିଲାଣି, ଆଜି ଯିବା ଟିକେ ବାହାରେ କ'ଣ ସାମାନ୍ୟ ଜଳଖିଆ କରିବା, ତାପରେ ମୁଁ ଯିବି ରୁମ୍କୁ। ତ କିଛି ସମୟ ଲାଗିବ। ସାଙ୍ଗମାନେ, ଦୀପାବଳି ହେଉଛି ଆର ମାସ ନଭେମ୍ବରରେ। ଡିସେମ୍ବରରେ ବି ମୋତେ ଯିବାର ଅଛି ଘରକୁ, କିନ୍ତୁ କିଛି ଠିକ୍ ହେଇନି ଏପର୍ଯ୍ୟନ୍ତ। ମେ ବି ମାର୍ଚ୍ଚରେ ଯାଇପାରେ। ତ ଓଡ଼ିଶାକୁ ଗଲେ ନିଶ୍ଚିତ ଭାବରେ ଗାଁର ପର୍ବପର୍ବାଣୀ ସେସବୁ ବିଷୟରେ ମୁଁ କିଛିଟା ଭିଡ଼ିଓ ଲାଇକ୍ କ୍ୟାପଚର୍ କରିପାରିବି ବା ସେୟାର କରିପାରିବି। ଏବେ ଗୁଡ଼ଗାଁରେ ଯେହେତୁ ଅଛି, ଗାଁର କୌଣସି ପରିବେଶ ମୁଁ ବି କ୍ୟାପଚର୍ କରିପାରୁନି। ଲାଇକ୍ ଅଫିସରୁ ରୁମ୍, ରୁମ୍ରୁ ଅଫିସ୍, ଆଉ କିଛି ପୂଜା ପର୍ବ ଫେଷ୍ଟିଭାଲ୍, ଲାଇକ୍ ଯେମିତି ଆମର ଦୁର୍ଗା ପୂଜା ଏବେ ହେଇଥିଲା, ଦୁର୍ଗା ପୂଜାର ଦୁଇଟି ଭିଡ଼ିଓ ଅପଲୋଡ଼ ହେଇଥିଲା। ତ ଯେତେବେଳେ ବି ସମୟ ମିଳେ ଚେଷ୍ଟା କରେ ଲାଇକ୍ କିଛି ଭିଡ଼ିଓ ବନେଇବା ଲାଗି। ସବୁବେଳେ ତ ସମୟ ହୁଏ ନା, ତଥାପି ଚେଷ୍ଟା କରେ। ତ ଏବେ ହେଇଗଲାଣି 7:35। ସେମାନେ ଅପେକ୍ଷା କରିଛନ୍ତି ସେପଟରେ ଗେଟ୍ ପାଖରେ। ଟିକେ ଜଳଖିଆ କରିଦେବା। ଜଳଖିଆ କରି ରୁମ୍କୁ ଯାଉ ଯାଉ ପ୍ରାୟ ଅଧଘଣ୍ଟା 45 ମିନିଟ୍ ଲାଗିବ। ପୁଣି କାମ ଆରମ୍ଭ କରିବାକୁ ପଡ଼ିବ।
पूछ लीजिए, पूछ लो कैसे चलता है इनका दुकान। अरे वो नहीं, इनका ब्लॉग है, चैनल है, आपका प्रमोशन हो जाएगा।
क्या चटनी लाया? मेरे लिए भी ला ले।
खुला दे दीजिए, बाद में दे देना। कटोरी में बंद, इसको बंद करो ना।
खा भाई खा।